ଭୁଆଁଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆନ୍ଧ୍ରରୁ ପର୍ଯ୍ୟଟକଙ୍କୁ ନେଇ ଜଗା ଦର୍ଶନ ପାଇଁ ଆସୁଥିବା କାର୍ ସହିତ ଅଟୋ ଧକ୍କା, ଦୁଇ ମୃତ, 12 ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଅଟୋ ଡ୍ରାଇଭର। 12 ଆହତଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର, ପୁରୀ ମେଡିକାଲରେ ଭର୍ତ୍ତି। ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ରାଜ୍ୟପାଳ। ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶିଆରୀ ଏବଂ ଲଦାଖ ଉପରାଜ୍ୟପାଳ ରାଧାକୃଷ୍ଣନ ମାଥୁରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଏଚ୍ଆର୍ସିରେ ନିଯୁକ୍ତ ନୂଆ କମିଶନ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କର ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ପାଇଁ ଇସ୍ତଫା ଦେଇଥିବା ଦର୍ଶାଇଲେ। ମଝି ଚିଲିକାରେ ଫସିଲେ 100 ଯାତ୍ରୀ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ମଝିରେ ଅଟକିଗଲା ଭସାପୋଲ। ସ୍ଥାନୀୟ ଡଙ୍ଗା ଦ୍ୱାରା ସମସ୍ତ ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଭସାପୋଲକୁ ମଧ୍ୟ ସୁରକ୍ଷିତ କୂଳକୁ ଆଣିଲା ପ୍ରଶାସନ। କୋର୍ଟରେ ଦାଖଲ ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ରିପୋର୍ଟ ଟେଷ୍ଟ ବେଳର 7 ଘଣ୍ଟାର କରାଯାଇଛି ଭିଡିଓ ରେକର୍ଡିଂ। ଗତକାଲି ଗାନ୍ଧୀନଗର ଡିଏଫ୍ଏସ୍ଏସ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଫେରିବା ସୂଚନା। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ କେନ୍ଦୁଝର ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀ। ତୁର୍କୀ ଏବଂ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 28,000 ଟପିଲା। କେବଳ ତୁର୍କୀରେ ପାଖାପାଖି 25,000 ମୃତ। ଏବେ ବି ଧ୍ୱଂସାବଶେଷ ତଳୁ ବାହାରି ଚାଲିଛି ମୃତଦେହ। ବିପନ୍ନଙ୍କ ଅବସ୍ଥାକୁ ଆହୁରି ଦୁର୍ବିସହ କରିଛି ଖାଦ୍ୟ ଅଭାବ ଏବଂ ଅସହ୍ୟ ଥଣ୍ଡା। ଉଦ୍ଧାର ଏବଂ ରିଲିଫ ପାଇଁ ଗଲା ଆଉ ଏକ ବାୟୁସେନା ବିମାନ। କାନାଡା ଆକାଶରେ ଅଜ୍ଞାତ ବସ୍ତୁକୁ ଗୁଳି କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ F-22। ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡା ବାୟୁସୀମା ଉଲ୍ଲଂଘନ ପରେ ପଦକ୍ଷେପ। ପୂର୍ବରୁ ଚୀନର ଗୁପ୍ତଚର ବେଲୁନକୁ ଆକାଶରେ ଧ୍ୱଂସ କରିଥିଲା ଆମେରିକା।